କଥା ହେଲା, ସେ ତ ବଡ଼ ଜ୍ଞାନୀ ଲୋକଟେ। ସେ ତାଙ୍କର ଝାରସୁଗୁଡ଼ାରେ କୋଇଲା ପରସେଣ୍ଟେଜ କେମିତି ମିଳିବ ତାର ଚିନ୍ତା କରନ୍ତୁ। ସେ ଏବଂ ସୁଶାନ୍ତ ସିଂ ମିଟିଂରେ, ବିଧାୟକ ଦଳ ବିଧାୟକ ଯେଉଁ ରିଭ୍ୟୁ ମିଟିଂରେ ଥିଲେ, MP review ମିଟିଂରେ ଥିଲେ ଏବଂ ସେଥିରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ବି ଆସିଥିଲେ। ଏବଂ ସେହି ଜାଗାରେ ମୁଁ ସେମାନଙ୍କୁ କେତେ ଦିନ ଭିତରେ କରିବ ତାକୁ ମୁଁ ପ୍ରଶ୍ନ କରିଥିଲି ଏବଂ ସେମାନେ ଉତ୍ତର ଦେଇଥିଲେ ଯେ ଆସନ୍ତା ନଭେମ୍ବର ସୁଦ୍ଧା ଆମେ ୱାନ୍ ସାଇଡ୍ ରୋଡ଼ ଦେଇଦେବୁ। ସେଥିରେ ସେ ମିଟିଂରେ ସେ ନିଜେ ଥିଲେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ NH authority of ଇଣ୍ଡିଆକୁ ଡାକିକି, କନସର୍ନ କଣ୍ଟ୍ରାକ୍ଟରକୁ ଡାକିକିରି, 2 ଜଣ କଣ୍ଟ୍ରାକ୍ଟରକୁ ଡାକିକିରି ଏବଂ ଏହାର ସମାଧାନ ଯେତେବେଳେ କରିଥିଲେ ଏବଂ ପୁରୁଣା କଣ୍ଟ୍ରାକ୍ଟର କହିଲା ମୁଁ ପାରିବିନି, ତ ନୂଆ କଣ୍ଟ୍ରାକ୍ଟରକୁ କେମିତି କାମ ମିଳିବ ତାର ବ୍ୟବସ୍ଥା କରିଥିଲେ ସେ। ତ ଆମେ କଥା କହୁନା, ସେ ଯେମିତି କଥା କହନ୍ତି, ଆମେ କଥା କହୁନା, ଆମେ କାମରେ ଦେଖାଇ ଦଉ। ଏବଂ ସେ ତାଙ୍କୁ ତ ମନ୍ତ୍ରିମଣ୍ଡଳରୁ ବିଦା କରାଗଲା, ତାପରେ ଏବେ ଗୋଟେ ଲାଲିପପ୍ ଜିଲ୍ଲା ସଭାପତି ଧରାଗଲା। ତାଙ୍କର କଥା କ'ଣ କହିବେ? ସେ ତ ବେପାରୀ ଲୋକ। ତାଙ୍କ ବାପା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ବିକ୍ରି କରିଦେଲେ ସବୁ ମେସିନ୍କୁ ସ୍କ୍ରାପ୍ କରିକିରି। ଇଏ ଓଡ଼ିଶାକୁ ବିକିବା ପାଇଁ ଚାହିଁଛନ୍ତି, ଏଥିରେ କ'ଣ ଅଛି? ଜନବିରୋଧୀ ହେଲେ ବିଧାନସଭାକୁ ଆସିବେ କେମିତି? ଯେ ଜନବିରୋଧୀ କହୁଛି ସେ ପ୍ରଥମ ଜନବିରୋଧୀ। ସେ ଜନବିରୋଧୀ ହେଇନଥିଲେ ଏସବୁ କଥା କରନ୍ତେ କି? ଓଡ଼ିଶାକୁ ଆଜି ସବୁଥିରୁ ପଛୁଆ ରାଜ୍ୟ କରିଥାନ୍ତେ କି? ଏବଂ ନାରୀ ନିର୍ଯାତନାରେ ଏକ ନମ୍ବର କରିଥାନ୍ତେ କି? ତ ସେ ନିଜେ ଗୋଟେ ଜନବିରୋଧୀ।